ହାଇ ଫ୍ରେଣ୍ଡସ୍, ଆଜି ଗୁରୁବାର। କ'ଣ କରୁଛନ୍ତି?
ଆପଣ କେମିତି କ'ଣ କରୁଛନ୍ତି? ଆଜି ଗୁରୁବାର, ଆଉ ଆମର ତ ଚିତା ଫିତା କିଛି ପଡ଼ିବନି। ସେମିତି ଖାଲି ଘର ଫର ଧୁଆ ଧୁଇ କରିକି, ମାଣବସା ମାର୍ଗଶିର ମାସ ଗୁରୁବାର ତ ଘର ଫର ଖାଲି ଧୁଆ ଧୁଇ କରିକି ଟିକେ ଅରୁଆ ହେରିକା ଖିଆ ହୁଏ। ଆଉ ମୁଁ ଗାଧୁଆ ପାଧୁଆ ସବୁ ସାରି ସାରିଛି। ସକାଳୁ ଠାକୁର ପୂଜା ସାରିକି ଏବେ ଆସୁଛି ଅରୁଆ ଅନ୍ନ ଟିକେ ରୋଷେଇ କରିବା। ତାପରେ ଆମର ମୁଁ ସବୁ ପାଳି ରୋଷେଇ କରିକି ଠାକୁରଙ୍କୁ ଭୋଗ ଚଢ଼ାଏ, କିନ୍ତୁ ବର୍ଷିକିଆ ଯାଇନି, ସେଥିପାଇଁ କେବଳ ରୋଷେଇ କରିକି ନିଜେ ଖାଇବା। ଆଉ
କେମିତି କ'ଣ ବନେଇବା,
ଜଲ୍ଦି ଟିକେ ରୋଷେଇ କରିଦିଏ। ଚାଲନ୍ତୁ, କ'ଣ ରୋଷେଇ କରୁଛି ଦେଖେଇବି, ଚାଲନ୍ତୁ। ଆସିଲି, ଭାତ ବସେଇ ଦେଇଛି, ଅରୁଆ ଭାତ ଫୁଟିଲାଣି। ଏବେ ଡାଲମା କରିଦେଲି, ଡାଲମା କରିସାରିଛି। ଆଉ କୋବି ଆଳୁ ତାକୁ ତରକାରୀ କରିକି କୋବି ଆଳୁ ଝୋଳ କରିବା, ଆଉ କଦଳୀ ଟିକେ ଭାଜିବା, କଦଳୀ ଭଜା କରିଦେବି। ତାପରେ ପାଏସ ଟିକେ କରିଦେବା। ଭାତ ହେଇସାରିଲାଣି, ଏବେ ସବୁ ରେଡ଼ି କରିକି ଥୋଇ ଦେଇଛି। ଏଇନା ତ ଖାଇନୁ, ଖାଉ ଖାଉକା 2ଟା ହେଇଯିବ। ବର୍ତ୍ତମାନ ରୋଷେଇ ସବୁ ସରିଯାଇଛି, ଆଉ କେବଳ ପାଏସଟା ଟିକେ ଫୁଟୁଛି। ପାସ୍ ହେଇଗଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ 2ଟା ବେଳକୁ ଆମେ ଦେଇଙ୍କର ମୋର ବସିକି ଖାଉଛୁ, ଟିଭି ଦେଖୁଛୁ, ସିରିଏଲ୍ ଦେଖିକି ବସିକି ଖାଉଛୁ। ଆଉ ଏମିତି ଗୁରୁବାର ଗୋଟେ ଏଠି କଟିଯାଏ। ତାପରେ ଟିକେ ଖିଆପିଆ ସରିଲା ପରେ ଆମେ ବସି ବଢ଼ାବଢ଼ି ସବୁ କରିଦେଇଛୁ। ବଢ଼ାବଢ଼ି କରିକି ବସିକି ଖାଇବୁ।
ମୋର ଗୋଟେ
ଖାଇସାରିଲା ପରେ ଆମେ ଯାଇଥିଲୁ ପୁରୁଣା ଘର ଆଡ଼େ। ଆସିକି ଦେଖିଲା ବେଳକୁ ଆମ ଛାତ ଉପରେ ମାଙ୍କଡ଼ ବସିକି କଦଳୀ ଖାଉଛି। ତାକୁ ଭଲ ଲାଗିଲା, ତାକୁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ କେମିତି ଖାଉଛି ବସିକି। ଦୁଇଟା ଖଣ୍ଡେ ଥିଲେ, ପଳେଇଲି। ତାପରେ ରାତି ହେଇଗଲା, ମୋ ପାଇଁ ଟିକେ ପୁରୀ କରିଦେଲି। ପୁରୀ କରିକି ରାତିରେ ଖାଇବା। ଆଉ ମୋ ପାଇଁ ବାଢ଼ି ଦେଇଛି ରାତିରେ ଖାଇବାକୁ, ଖାଇବି ଏବେ। ସିରିଏଲ୍ ଦେଖି ଦେଖିକା ଖାଉଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲିଗଲେ ସିଏ ପଦୁଅ ଫୁଟିବ ଘର ସାରା ଦିନ ରାତି। ହସିଦେଲେ ସିଏ ଅମାର ଅମାର ଝରୁଥିବ ହୀରା ମୋତି।
Download ShareChat.